ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ବିଜେଡି ପାର୍ଲାମେଣ୍ଟାରୀ ବୈଠକ। ନବୀନ ନିବାସରେ ବୈଠକ ବସି ବଜେଟ୍ ଅଧିବେଶନ ପୂର୍ବରୁ ଦଳର ରଣନୀତି କ'ଣ ହେବ ତା ଉପରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଅଧିବେଶନ ପୂର୍ବରୁ ଏକାଠି ହୋଇଛନ୍ତି ଦଳର ସମସ୍ତ ସାଂସଦ। ଏଥର କେଉଁ ପ୍ରସଙ୍ଗକୁ ଅଧିକ ଫୋକସ୍ କରିବ ଦଳ, କ'ଣ କ'ଣ ଦାବି ରହିବ, କେଉଁଭଳି ଉପସ୍ଥାପନ କରାଯିବ, ସେ ସବୁ ଉପରେ ହେବ ଆଲୋଚନା। ବଜେଟ୍ ଅଧିବେଶନ ଥିବାରୁ କେନ୍ଦ୍ରୀୟ ଅନୁଦାନ ଓ ରେଳବାଇ କ୍ଷେତ୍ରକୁ ନେଇ ନବୀନ ପରାମର୍ଶ ଦେଇପାରନ୍ତି। ଗତ ଅଧିବେଶନଗୁଡ଼ିକରେ ବିଜେଡି ରେଳ ନେଟୱାର୍କ, ଟେଲିଡେନ୍ସିଟି ବୃଦ୍ଧି, ଆଇକନିକ୍ ସାଇଟ୍ ଆଦି ପ୍ରସଙ୍ଗ ଉଠାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ବିଜେଡିର ସଂସଦୀୟ ଦଳ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ଏ ବୈଠକର ଏଜେଣ୍ଡା କ'ଣ ଏବଂ ସବୁ ସାଂସଦମାନେ ବର୍ତ୍ତମାନ ଆସି ଏକାଠି ହୋଇସାରିଲେଣି କି?
ଦେଖନ୍ତୁ, 11:30 ସମୟରେ ନବୀନ ନିବାସରେ ବୈଠକ ବସିବ। ଜଣେ ପରେ ଜଣେ ସାଂସଦ, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଆସି ପହଞ୍ଚୁଛନ୍ତି। ଯଦି ଦେଖିବେ, ସକାଳୁ ଆସି ପହଞ୍ଚି ସାରିଲେଣି। କିଛି ସମୟ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ଲୋକସଭା ସାଂସଦ ଯଦି ଦେଖିବେ ରାଜଶ୍ରୀ ମଲ୍ଲିକ ଏବଂ ରମେଶ ମାଝୀ ପହଞ୍ଚି ସାରିଲେଣି। ଆଉ କିଛି ସମୟକୁ ଅପେକ୍ଷା, କିଛି ସମୟ ପରେ ବୈଠକ ବସିବ। ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକର ବିଶେଷ କରି ପ୍ରମୁଖ ଆଲୋଚନା ରହିଛି, ଯେହେତୁ ବଜେଟ୍ ଅଧିବେଶନ ରହିଛି ସଂସଦରେ, ଏହି ଅଧିବେଶନରେ ବିଜୁ ଜନତା ଦଳର ସାଂସଦମାନେ କେଉଁ ପ୍ରସଙ୍ଗ ସଂସଦରେ ଉଠାଇବେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। ଯେହେତୁ ଏଇ ସେସନ୍, ଯେଉଁ ଦୁଇଟି ସେସନ୍ ରହିଛି ବଜେଟ୍ ଅଧିବେଶନ, ଏଇଥିରେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ କେଉଁ କେଉଁ ପ୍ରସଙ୍ଗକୁ ଉଠାଯିବ ସେ ନେଇ ଦଳର ସୁପ୍ରିମୋ ତଥା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦମାନଙ୍କୁ ପରାମର୍ଶ ଦେବେ, ଯାହା ସୂଚନା ରହିଛି। ବିଶେଷ କରି 1 ନମ୍ବର ପ୍ରସଙ୍ଗ ରହିବ ଏଥର ଯେଉଁ ବିଧାନ ପରିଷଦ ପ୍ରସଙ୍ଗ, ଏହାକୁ ଏଥର ବିଜେଡ଼ିର ସାଂସଦମାନେ ଉଠାଇବେ, ଯାହା ଆଶା କରାଯାଉଛି। ଏହି ବିଲ୍ଟି ମଧ୍ୟ ଆଇନରେ ପରିଣତ ହେଲେ ଓଡ଼ିଶାରେ ବିଧାନ ପରିଷଦ ହୋଇପାରିବ। ଜଣେ ପରେ ଜଣେ ସାଂସଦ ଆସି ପହଞ୍ଚିଲେଣି ନବୀନ ନିବାସରେ ଏବଂ ଦଳର ସଭାପତି ଆଉ କିଛି ସମୟ ପରେ ବୈଠକ ନେବେ, ସାଂସଦମାନଙ୍କୁ ପରାମର୍ଶ ଦେବେ। ରଣନୀତି ପ୍ରସ୍ତୁତ ହେବ ସଂସଦର ଉଭୟ ଗୃହ ପାଇଁ, ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନଙ୍କ ପାଇଁ ରଣନୀତି ପ୍ରସ୍ତୁତ ହେବ, କେଉଁ ପ୍ରସଙ୍ଗ ଉଠାଯିବ। ବିଶେଷ କରି ଯେହେତୁ ବଜେଟ୍ ଅଧିବେଶନ ରହିଛି, ରେଳ ବଜେଟ୍ ମଧ୍ୟ ଏହି ବଜେଟ୍ ସହିତ ଆସୁଛି ଗୋଟିଏ ବଜେଟ୍ରେ, ତ ରେଳ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବେ ଅଧିକ ନେଟୱାର୍କ, ରେଲୱେ ନେଟୱାର୍କ ମିଳିପାରିବ ସେ ନେଇ ମଧ୍ୟ ଦାବି ରହିପାରିବ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ବ୍ୟାଙ୍କିଂ ସିଷ୍ଟମ କଥା ମଧ୍ୟ ଉଠାଯାଇପାରେ। ଏହାଛଡ଼ା କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ ଅଧିକ ମିଳିବ ସେ ନେଇ ବିଜେଡ଼ିର ସାଂସଦମାନେ ସଂସଦରେ ଉଠାଇବେ। କିନ୍ତୁ ସବୁଠୁ ବଡ଼ କଥା, ଦଳର ସୁପ୍ରିମୋ କେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ସାଂସଦମାନଙ୍କୁ, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନଙ୍କୁ, ସେମାନେ ସେଇ ତରିକାରେ ଏଥର ପ୍ରସଙ୍ଗ କରିବେ ଏବଂ ବିଜୁ ଜନତା ଦଳ ବଜେଟ୍ ଅଧିବେଶନରେ ଉଭୟ ପର୍ଯ୍ୟାୟରେ, ଦୁଇଟି ପର୍ଯ୍ୟାୟରେ ଯେହେତୁ ହେଉଛି, ଏହି ପର୍ଯ୍ୟାୟରେ ସେମାନେ ପ୍ରସଙ୍ଗ ଉଠାଇବେ। ଏଲିନା।
ପାଇଁ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ବିଜେଡି ସଂସଦୀୟ ଦଳର ବୈଠକ ବସୁଛି। ସବୁ ସାଂସଦମାନେ ଆସି ନବୀନ ନିବାସରେ ଏକାଠି ହେଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା, 11:30, 11:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇପାରନ୍ତି ସାଂସଦଙ୍କୁ, କାରଣ ଏହି ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ବଜେଟ୍ ଅଧିବେଶନ। କେନ୍ଦ୍ରୀୟ ଅନୁଦାନ ଏବଂ ରେଳବାଇ କ୍ଷେତ୍ରକୁ ନେଇ ନବୀନ କିଛି ପରାମର୍ଶ ଦେଇପାରନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।